ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଅନେକ ଅଭିନନ୍ଦନ। ବନ୍ଧୁଗଣ, ଆମେ ସମସ୍ତେ ସ୍ୱାଧୀନତାର 76 ବର୍ଷ ଅତିକ୍ରମ କରିସାରିଛେ। ଇଂରେଜମାନଙ୍କର ଗୋଲାମରୁ ଆମେ ନିଜକୁ ମୁକ୍ତ କରିସାରିଛେ। କିନ୍ତୁ ଆମେ ଯଦି ଦେଖିବା, ପ୍ରକୃତରେ କ'ଣ ଆମେ ସ୍ୱାଧୀନତାର ସ୍ୱାଦକୁ ଚାଖିଛେ କି? ବନ୍ଧୁଗଣ, ଆମେ ଯଦି ସମାଜକୁ ନିରୀକ୍ଷଣ କରିବା, ତାହେଲେ ବିଭିନ୍ନ ପ୍ରକାର ଗୋଲାମୀ ମାନସିକତା ଏବେ ବି ଆମ ସମାଜରେ ଭର୍ତ୍ତି ହେଇକି ଅଛି। ଆମେ ଭାରତୀୟ ହୋଇକି ମଧ୍ୟ ଭାରତୀୟତାକୁ ଆମେ ବେଶୀ ମାତ୍ରାରେ ଗୁରୁତ୍ୱ ଦେଇନୁ। ବିଦେଶରୁ ଆମଦାନୀ ହେଉଥିବା ବିଭିନ୍ନ ଜିନିଷକୁ ଆମେ ଅଧିକ ଗୁରୁତ୍ୱ ଦେଇଛେ। ଆମେ ବିଦେଶ ମାଟିକୁ ଗୋଟେ ବହୁତ ବଡ଼ ନଜରରେ ଦେଖୁ। ଯେତେବେଳେ ସ୍ୱଦେଶୀର କଥା ଆସେ, ସ୍ୱଦେଶୀକୁ ଆମେ ବହୁତ ଛୋଟ ନଜରରେ ଦେଖିଥାଉ। ଭାରତରେ ତିଆରି କହିଲେ ତାକୁ ଛୋଟ ଆଖିରେ ଦେଖୁ। ଯେଉଁଟା ଆମକୁ ଲାଗେ ଯେ ବିଦେଶରୁ ଆସିଛି, ତାକୁ ଆମେ ବହୁତ ବଡ଼ ଆଖିରେ ଦେଖୁ। କିନ୍ତୁ ଆମକୁ ଏଇ ମାନସିକତାକୁ ପରିବର୍ତ୍ତନ କରିବାର ଅଛି। ଆମକୁ ଭାରତୀୟତାର ସ୍ୱାଦକୁ ପ୍ରକୃତରେ ଚାଖିବାର ଅଛି। ଆଉ ସବୁଠୁ ବଡ଼ କଥା ହେଉଛି, ଆମେ ସବୁବେଳେ ଚିନ୍ତା କରିବା କଥା, ଆମେ ବର୍ତ୍ତମାନ କାହାରିର ଦାସତ୍ୱକୁ ସ୍ୱୀକାର କରିନାହୁଁ ତ? ଯଦି ବାହାରୁ କାହାରିର ଦାସତ୍ୱକୁ ଆମେ ସ୍ୱୀକାର କରିନୁ, ତାହେଲେ ଆମେ ନିଜେ ନିଜର ଦାସ ହୋଇଯାଉନୁ ତ? ନିଜେ ନିଜର ଦାସ ମାନେ ହେଉଛି ନିଜର ମନର ଦାସ ହେବା। ଆମେ ନିଜ ମନର ଦାସତ୍ୱକୁ ସ୍ୱୀକାର କରିନାହୁଁ ତ? ଏହି ଉକ୍ତିକୁ ଆମେ ଧ୍ୟାନ ସହକାରେ ପରଖିବା କଥା। ଆମେ ଯଦି ବାହାର କିମ୍ବା ନିଜର ଦାସତ୍ୱ ଆମେ ସ୍ୱୀକାର କରିଦେଇଛେ, ଜାଣତରେ ହେଉ କିମ୍ବା ଅଜାଣତରେ, ତାହେଲେ ଆମେ ପ୍ରକୃତରେ ସ୍ୱାଧୀନତା ପାଇପାରି ନାହିଁ। ଧନ୍ୟବାଦ ବନ୍ଧୁଗଣ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।